ଚାରିଜଣ ପିଲା, they are trying to cross, go to USA, Canada through unauthorized ଇଏ କରୁଥିଲେ। ନଦୀରେ ଫ୍ରୋଜନ୍ ୱାଟର ଇଏ କରିକି ଡେଡ୍ ବଡି ମିଳିଛି ତାଙ୍କର, ଚାରିଜଣ।
ସେଟା ଆଉ ଥରେ ବି ବାହାରିଥିଲା ଏମିତିଆ ନ୍ୟୁଜ୍। ଆଜି କ'ଣ ରୋଷେଇ କରିବା?
ଯାହା କଲେ ଚଳିବ ଆମର।
ପନିର ବଟର ମସଲା କରିବି, ଆଉ କ'ଣ କରିବି ଭାବୁଛି। ଗୁଆଁର ଆସିଛି, ଗୁଆଁର ରାଇ ଟିକେ କରିଦେବା ଆଉ ସାଲାଡ଼, ଏତିକି। ଆଉ ଦେଖିବା କ'ଣ କରିବା। ଆଉ ଚଳିବ ତ?
ଯାହା କଲେ ଚଳିବ।
ଆଜି ଟିକେ ମୁଣ୍ଡ ଧୋଇ ଦେଇଛି। ଏତେ ଜୋରେ ଖରା ହେଉଛି, ସପ୍ତାହରେ 2 ଦିନ ମୁଣ୍ଡ ନ ଧୋଇଲେ ପୁରା ଝାଳ ବାହାରିକି ପୁରା ଗନ୍ଧ ହେଉଛି ଅଠା ଅଠା ହେଇକି। ତେଣୁ ଆଜି ଟିକେ ମୁଣ୍ଡ ଧୋଇ ଦେଇଛି ନା, ପୁରା ମାନେ ରିଲାକ୍ସ ଆଜି ଲାଗୁଛି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହି ଭଲରେ ଥିବେ। ତ ସାଙ୍ଗମାନେ, ଆଜି ହେଲା ସଣ୍ଡେ ଆଉ ସକାଳ ହେଇଛି 10ଟା ହେଇଯାଇଛି। ଆଉ ରିଧି ଯାଇଛି, ତାର ସମର କ୍ୟାମ୍ପ ଚାଲିଛି, ସେ 8ଟାରୁ 10ଟା ଯାଏ। ଆଜି ତାଙ୍କର ହେଉଛି ଯେଉଁ ବଡ଼ ବଡ଼ ପ୍ଲାଷ୍ଟିକ୍ର ଯେଉଁ ଥାଏ, ଟପ୍ ଟାଇପ୍ର ଥାଏ, ସେଇଥିରେ ସେମାନେ ପାଣି ରଖିକି ସେମାନଙ୍କୁ ଆଜି ସୁଇମିଂ କରିବାକୁ କହିଛନ୍ତି। ତେଣୁ ଏକ୍ସଟ୍ରା ଡ୍ରେସ୍ ନେଇକି ଯାଇଛି। ହଜବେଣ୍ଡ ଆସିଯାଇଛନ୍ତି ବାଲେଶ୍ୱରରୁ। ତେଣୁ ସିଏ ଯାଇଥିଲେ। ସେ କହେ, ରିଧି ସବୁବେଳେ କହେ, ମୁଁ ସ୍କୁଲ ଯାଉଛି, ପାପା ମୋତେ କେତେବେଳେ ଛାଡ଼ି ଯାଉନାହାନ୍ତି। ଆଜି ସିଏ ଅଛନ୍ତି, ତାଙ୍କର କ'ଣ କାମ ଅଛି, ଛୁଟିରେ ଅଛନ୍ତି, ସେଇଥିଲାଗି ସିଏ ଆଜି ଯାଇଥିଲେ। 10ଟା ବେଳକୁ ଯାଇଥିଲେ। ମ୍ୟାଡ଼ାମ୍ କହିଲେ ଯେ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ଆଉ ଘଣ୍ଟାକ ପରେ ଆସିବ। ଆଉ ବାବାର ଅଛି, କାଲି ଅଛି ସାଇନ୍ସ ଏକ୍ଜାମ୍ ଅଛି। ଆଜି ସଣ୍ଡେ ନୁହେଁ, ଆଜି ମଣ୍ଡେ, ଆଜି ସଣ୍ଡେ ନୁହେଁ। ତ ବାବାର ଆଜି ସାଇନ୍ସ, କାଲି ସାଇନ୍ସ ଏକ୍ଜାମ୍ ଅଛି, ସିଏ ତାର କ'ଣ ପଢ଼ାପଢ଼ି କରୁଛି। ଆଉ ମୁଁ ଯାଏ, 10ଟା ହେଇଗଲାଣି। ଆଜି ହେଉଛି ବ୍ରେକଫାଷ୍ଟ ଖାଇଦେଲେ ଆଉ ତାପରେ ଯାଏ ଟିକେ ଅଛି, ଅଳ୍ପ ଟିକେ ଏଡ଼ିଟିଂ କାମ ଅଛି, ଯାଉଛି ଟିକେ ଏଡ଼ିଟିଂ କାମ କରିଦେବି, କାରଣ 10ଟାରୁ 12ଟା ଟିକେ ମୋତେ ଫ୍ରି ମିଳେ ବ୍ରେକଫାଷ୍ଟ କରିସାରିଲା ପରେ। ଯାଏ ମୁଁ ଏଡ଼ିଟିଂ କରିକି ଭିଡ଼ିଓଟା ଅପଲୋଡ଼ କରିଦିଏ। ଆଉ ଆପଣମାନେ ତ ଜାଣିଲେଣି ଆଜି ଯେଉଁ ସୋମବାର ସ୍ପେଶିଆଲ୍ କ'ଣ ବନିବ। ଆଜି ପୁରା ପିଓର ଭେଜ୍ ହେବ ଆଉ କିଛି ଦେଶୀ ଆଇଟମ୍ ବି ତା ସହିତ ରହିବ। ଗୁଆଁର ରାଇ ତ ଆମର ସମସ୍ତଙ୍କର ବହୁତ ଭଲ। ଆଉ ଗୁଆଁର ରାଇ ଆଉ ପନିର ବଟର ମସଲା ଆଉ ସାଲାଡ଼ ଟିକେ, ଆଉ ଦେଖିବା ତା ସହିତ ଯଦି କ'ଣ ଟିକେ କରିଦେବା, ପିଲାମାନଙ୍କର କ'ଣ ଭଲ ଲାଗିବ ତାଙ୍କୁ କରିଦେବି। ଶାଗ ଆଜି ରଖିପାରିଲିନି, ଆସିଲା ମାନେ ଆସିଥିଲା ଯେ ମୁଁ ଆଉ ଟାଇମ୍ ହେଲାନି, ରଖିପାରିଲିନି। ତ ଯାଏ ମୁଁ ହେଉଛି ସାଙ୍ଗେ ସାଙ୍ଗେ ଯାଇକି ଏଡ଼ିଟିଂ କରିକି ମୋର ଅପଲୋଡ଼ କରିଦିଏ ଭିଡ଼ିଓଟା, ତାପରେ ପୁଣି ରୋଷେଇ ପୁଣି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ସବୁ କାମ ସରିଗଲା। ଭିଡ଼ିଓକୁ ଏଡ଼ିଟିଂ କରିକି ତାକୁ ଅପଲୋଡ଼ କରିବା ପାଇଁ ପକାଇ ଦେଇଛି। ଆଉ ତାପରେ ଏଠି ମୋର ଢୋକଲା ଯେଉଁ ସକାଳେ ବନେଇଥିଲି, ଆଉ କିଛି ବଳି ଯାଇଛି, 1, 2, 3, 4, 4 ପିସ୍ ବଳି ଯାଇଛି। ଏଇଟା ସନ୍ଧ୍ୟାବେଳେ ବାବାର, ହଜବେଣ୍ଡଙ୍କର, ନହେଲେ ରିଧିର ବାବାର ଯାହାର ହେଲେ ହେଇଯିବ। ଏ ଯେଉଁ 4-5 ଥର ରୋଷେଇ କରି କରି ପୁରା ମଣିଷ ପୁରା ଫେଡ଼ଅପ୍ ହେଇଗଲାଣି। ତେଣୁ ଆକୁ ରଖି ନେଉଛି। ଆଉ ଆଜିର ହେଉଛି ଆମେ ବନେଇବା ଲଞ୍ଚରେ ମୁଁ ବନେଇବି, ଆପଣମାନେ ତ ଜାଣିଛନ୍ତି, ଆଉ ଗୋଟେ ଆଡ଼୍ ହେଲା ଏଥିରେ, କଲରା ଭଜା ଆଡ଼୍ ହେଲା। ଛୋଟ ଛୋଟ ଯେଉଁ ଟୁସିକଲରା ଭଜା, ତାକୁ ଟିକେ ଭାଜିଦେବି, ତାକୁ ଦେଇକି ସୋରିଷ ବଟା ଦେଇକି ତାକୁ ଭାଜିଦେବି। ତେଣୁ ଆଜିର ଲଞ୍ଚ ସ୍ପେଶିଆଲ ହେଲା, ମଣ୍ଡେ ସ୍ପେଶିଆଲ ଲଞ୍ଚ ହେଲା ପନିର ବଟର ମସଲା ଆଉ ସାଲାଡ଼, ଆଉ ତାପରେ ସେଇଟା କ'ଣ ଗୁଆଁର ରାଇ, ଆଉ ତା ସହିତ କଲରା ଟୁସିକଲରା ଭଜା। ଏତିକି କରିନେବା। ବହୁତ ଟାଇମ୍ ହେଇଗଲାଣି, ଗୋଟେ ହେଇଗଲାଣି। ଆଜି ଟିକେ ଏଡ଼ିଟିଂ କରୁ କରୁ ଡେରି ହେଇଗଲା। ତ ଏପଟେ ମୁଁ ଭାତ ବସେଇ ଦେଇଛି ଗୋଟେ ଚୁଲାରେ। ଫାଷ୍ଟ ପନିର ବଟର ମସଲା ବନେଇବା ପାଇଁ ତାର ଗ୍ରେଭି ପାଇଁ ତାକୁ ଆଗ କରିଦେବା, ସିଏ ଥଣ୍ଡା ହେଇଯିବ। ସେଇ ସମୟରେ ଆମେ କଲରାକୁ ଭାଜିଦେବା, କାରଣ ସେ ସ୍ଲୋ ଫ୍ଲେମ୍ରେ ଧୀରେ ଧୀରେ ହେବ। ଆଉ ତାପରେ ସେଠୁ ଏପଟେ ଶିମ୍ବ ରାଇ କଟାକଟି କରିକି କରିଦେବି। ଲାଷ୍ଟରେ ବନେଇ ନେବି, ସାଲାଡ଼ ବନେଇ ନେବି। ଏତିକି ଅଛି। ଆଉ ଚାଲନ୍ତୁ, ବାହାରେ ବି ଯେଉଁ ସାଇକ୍ଲୋନ୍ ହେବାକୁ ଆସିଥିଲା, ସାଇକ୍ଲୋନ୍ ଆଣିକି ଦେଇଥିଲା କାଲିଠୁ ବର୍ଷା ହେବ ବୋଲି। ଆମେ ଭାବିଥିଲୁ ବର୍ଷା ହେବନି ବୋଲି, କିନ୍ତୁ ପୁରା ବହୁତ ଜୋରେ ବର୍ଷା, ମାନେ ଖରା ହେଇଥିଲା, ବହୁତ ଜୋରେ ଖରା ହେଇଥିଲା। ଏବେ ପୁରା ବର୍ଷାଳିଆ ପାଗ ହେଇକି ଛାୟା ଛାୟା ହେଲାଣି। ଛାତ ଉପରେ ବହୁତ କପଡ଼ା ଶୁଖୁଛି। ଆଉ ହଜବେଣ୍ଡ ଆଉ ବାବା ଯାଇଛନ୍ତି, ତାର କ'ଣ ଆଧାର କାର୍ଡ଼ରେ କ'ଣ କରେକ୍ସନ୍ କରିବାର ଅଛି ବାବାର, ତାକୁ ନେଇକି ଯାଇଛନ୍ତି। ଆଉ ରିଧି ବସିକି ତାର ଟିଭି ଦେଖୁଛି ତାର ସ୍କୁଲରୁ ଆସିକି। ତ ଚାଲନ୍ତୁ, ଫଟାଫଟ ହେଉଛି ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ସବୁ ଫ୍ରିଜରେ ଟିକେ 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 ରହିକି କେଉଁଠି କେଞ୍ଚି କେଞ୍ଚି ରଖିବାକୁ ବିଲକୁଲ ଜାଗା ହେଉନି। ମାନେ ଫାଷ୍ଟ ଟାଇମ୍ ପନିର ବଟର ମସଲା ବନେଇବା, ସେଥିପାଇଁ ଫାଷ୍ଟ ତାର ଗ୍ରେଭି ପାଇଁ କିଛି ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ତ ଏଠି ମୁଁ ଅଳ୍ପ ଟିକେ ଏଠି ବଟର ନେଇଯାଇଛି, ଜଷ୍ଟ ଟିକିଏ ବଟର ନେଇଯାଇଛି। ଆପଣ ଚାହିଁଲେ ବଟର ବଦଳରେ ତେଲ ମଧ୍ୟ ୟୁଜ୍ କରିପାରିବେ। ତାରେ ଗ୍ରେଭି ପାଇଁ ମୁଁ ଏଠି ନେଇଯାଇଛି 8-10 କୋଲା ରସୁଣ ନେଇଯାଇଛି, ଖଣ୍ଡେ ଛୋଟଟାକୁ ଛୋଟ ଖଣ୍ଡେ ଛୋଟ ଅଦାକୁ ଏମିତି କାଟିକି ଛୋଟ ଛୋଟ କରିଦେଇଛି।
ଆଉ ଗୋଟେ ବଡ଼ ପିଆଜ ନେଇଯାଇଛି ଆଉ 2ଟା ଟମାଟୋ ନେଇଯାଇଛି। ଆଉ ମୋର ବଡ଼ କାଜୁ ଗୁଡ଼ାକ ସରିଯାଇଛି, ମୁଁ ସେଇଥିଲାଗି ଗୁଣ୍ଡ କାଜୁ ମୁଁ ନେଇଯାଉଛି। ତାକୁ କାଜୁ ରଖିଥାଏ, ମୁଁ ଯେତେବେଳେ ଗ୍ରେଭି କରେ ସେଥିରେ ମୁଁ ଏଇଟା ୟୁଜ୍ କରେ। ଏଇଟା ବହୁତ ଗୋଟା କାଜୁଠୁ ମଧ୍ୟ ଏଇଟା ବହୁତ ଶସ୍ତା ହୋଇଥାଏ। ଏଇଟା ବହୁତ ସଫା ଅଛି, ନହେଲେ ନାହିଁ ତାକୁ ଟିକେ ଧୋଇକି ନେଇଥାନ୍ତି। ଏଇଟା ପୁରା ସଫା ଅଛି, ତାକୁ ଧୋଇବା ଦରକାର ନାହିଁ। ତାକୁ ଆମେ ଟିକେ ଭାଜି ନେବା, ଅଳ୍ପ ଟିକେ ଭାଜି ନେବା। ଆପଣ ଚାହିଁଲେ ବଟର ବଦଳରେ ନର୍ମାଲ ତେଲରେ ୟୁଜ୍ କରିପାରିବେ, ରିଫାଇଣ୍ଡ ଅଏଲ୍। ସୋରିଷ ତେଲ କଲେ ଏତେ ଖାସ୍ ଲାଗିବନି, କିନ୍ତୁ ସୋରିଷ ତେଲ କଲେ ବି ଚଳିବ। ତାକୁ ଟିକେ ଏମିତି ଆମେ ଭାଜି ନେଲେ। ମୁଁ ବଟର ନେଇଛି, ଯେହେତୁ ଆମେ ବଟର ପନିର ମସଲା ବନେଇବା, ତ ବଟରର ଫ୍ଲେଭରଟା ଏଥିରେ ବହୁତ ବଢ଼ିଆ ଆସିବ। ତ ତାକୁ ଟିକେ ସମୟ ଭାଜି ନେଲି, ପାଣି ଟିକେ ଦେଇଦେଉଛି। ଆପଣ ଚାହିଁଲେ ନ ଭାଜିକି ବି ଡାଇରେକ୍ଟ ତାକୁ ଏମିତି ପାଣିରେ ବଏଲ୍ କରିପାରିବେ। ତାକୁ କଭର କରିଦେବା। କାଜୁ, ପିଆଜ, ଟମାଟୋ, ଅଦା, ରସୁଣ ସବୁ ସଫ୍ଟ ହେବାକୁ ଆମେ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଆମର ପିଆଜ, ଟମାଟୋ ଆଉ ରସୁଣ, ଅଦା ସବୁ ହେଉଛି ସଫ୍ଟ ହେଇଗଲାଣି, ତାର କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ତାକୁ ଆମେ କ'ଣ କରିବା, ପୁରା ଥଣ୍ଡା ହେବାକୁ ଛାଡ଼ିଦେବା ଏବଂ ତାର ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତାପରେ ଆମେ ସୋରିଷ ବଟା ଦେଇକି ଟୁସି କଲରା ଭଜାକୁ ଛାଣିବା। ଆଉ ସେଥିଲାଗି ମୁଁ ସୋରିଷ ତେଲ ନେଉଛି। ସୋରିଷ ତେଲ ଦେଇକି ଛାଣିଲେ ନା ଟୁସି କଲରା ଭଜାଟା ବହୁତ ହି ଟେଷ୍ଟି ଲାଗିଥାଏ। ପୁରା ସିମ୍ ଆଞ୍ଚ, ପୁରା ସିମ୍ରେ ଆମେ ତାକୁ ବସେଇ ବସେଇ ଟିକେ କଡ଼ା କରିକି ଭାଜିଲେ, ଆଉ ସେ ପୁଣି ସୋରିଷ ତେଲରେ ତା ଟେଷ୍ଟ ବହୁତ ହି ଭଲ ହେଇଥାଏ। ତ ସୋରିଷ ତେଲ ଟିକେ ନେଇଗଲି। ଆଉ କଲରା ଭଜା ଟିକେ ସୋରିଷ ତେଲ ଟିକେ ଅଧିକ ଦରକାର ହେଇଥାଏ, କାରଣ ସେ କଡ଼କଡ଼ିଆ ହେଇକି ଭାଜି ହେବ ନା ପୁରା ସିମ୍ରେ। ସେମିତି ହେଲେ ଆମର କଲରା ଭଜାଟା ବହୁତ ଭଲ ଲାଗିବ। ତ ମୁଁ ଏଇଠି ଟୁସି କଲରା ନେଇଛି, ଦେଖନ୍ତୁ କେତେ ଛୋଟ ଛୋଟ କଲରା। ଆଉ ଏଇ ଯେଉଁ ନାଲି ନାଲି କଲରା ଗୁଡ଼ା ନା, ତାର ବାବାକୁ କୁଡ଼କୁଡ଼ କରିକି ଖାଇବାକୁ ବହୁତ ଭଲ ଲାଗେ। ତେଣୁ ମୁଁ ଏଇଗୁଡ଼ାକ ଆଉ ପକଉନି, ଆକୁ ବି ମଧ୍ୟ ଭାଜି ନେଉଛି। ଆଉ ଆଳୁରେ ମୁଁ ନେଇଛି ଏଇଟା ନାଲି ଆଳୁ ନେଇଛି, ଦେଖନ୍ତୁ ଆପଣମାନେ, ଏଇଟା ନାଲି ଆଳୁ ନେଇଛି। ଆର ଟେଷ୍ଟଟା ନର୍ମାଲ ଆଳୁଠୁ ଟିକେ ଭଲ ରହିଥାଏ। ଏଇଠି ନେଇଯାଇଛି ଅଳ୍ପ ଗୋଟେ ଆଳୁ ଆଉ କଲରା ନେଇଯାଇଛି। ଆମ ଘରେ ସମସ୍ତଙ୍କୁ କଲରା ଭଲ ଲାଗେ, ରିଦ୍ଧିକୁ ଭଲ ଲାଗେନି, କିନ୍ତୁ ଆମ ତିନି ଜଣଙ୍କୁ ଭଲ ଲାଗେ। ଆଉ ବାବା ତ ଛୋଟବେଳେ କଲରାକୁ ଯଦି ଏଇ ଛୋଟ ଛୋଟ କଲରା, ପାକଳିଆ କଲରାକୁ ଡାଲିରେ ସିଝେଇ ଦେଇଥିବ ନା, ସେ ତା ମୁଣ୍ଡି ଧରିକି ତାକୁ ଖାଇଦେବ। ହଳଦୀ, ଲୁଣ। ଆପଣମାନେ ଏଇ କଡ଼େଇକୁ ଦେଖନ୍ତୁନି, ତାକୁ ଟିକେ ଇଗ୍ନୋର କରିଦେବେ, କଳା ହେଇଯାଇଛି। କାରଣ ମୁଁ ଆପଣମାନଙ୍କୁ କହିଛି ନା, ମୁଁ ବାଲେଶ୍ୱରରେ ରହେ ଆଉ ବାବାର ପଢ଼ା ପାଇଁ ମୁଁ ଆସିକି ଭୁବନେଶ୍ୱରରେ ରହୁଛି। ତେଣୁ ଏଠି କିଛି କଡ଼େଇ ରହିଯାଇଛି, ସେଠି କିଛି କଡ଼େଇ ରହିଯାଇଛି। ତ ମୁଁ ସେଇଥିଲାଗି ଏଠି ଆଉ ବେଶୀ କଡ଼େଇ କିଣୁନି, ଯେତିକି ଅଛି ସେଥିରେ ଆଡ଼ଜଷ୍ଟ କରୁଛି। ନହେଲେ ନାହିଁ ପୁରା ବାଲେଶ୍ୱରକୁ ଗଲାବେଳକୁ ମେଞ୍ଚେ ହେବ କଡ଼େଇ ହେଇଯିବ। ତାକୁ ଗୋଳେଇଲେନି ଲୁଣ ହଳଦୀକୁ। ତାପରେ ଟିକେ ସୋରିଷ ବଟା ଦେଇଦେଉଛି। ତାପରେ ମୁଁ ନେଇଛି ଜିରା ଅଳ୍ପ ଟିକେ, ଆଉ ସୋରିଷ ଆଉ ରସୁଣ ଆଉ ପିଆଜ। ଏଥିରେ ଅଦା ଦେବେନି। ସୋରିଷ ଯଦି ଗୋଟେ ଭାଗ ହେଲା ଆଉ ଜିରା ହେବ ଚାରି ଭାଗରୁ ଭାଗେ। ତ ତାକୁ ଏବେ ଘାଣ୍ଟିବିନି, କାରଣ ଇଏ ଫ୍ରିଜରେ ଥିଲା, ସାଙ୍ଗେ ସାଙ୍ଗେ ଘାଣ୍ଟି ଦେଲେ ସେ ରାଇଗିନିଆ ହେଇଯିବ ନା। ତାକୁ ଟିକେ ଘୋଡ଼େଇ ଦେବି, ସେ ଗରମ ହେଇଗଲା ପରେ ଆମର ସୋରିଷ ବଟା, ତାପରେ ତାକୁ ଘାଣ୍ଟିବି। ଆମେ ଗୁଆଁର ରାଇ ବନେଇବା। ଗୁଆଁର ରାଇ ଆଜି ମୁଁ ପ୍ରେସର କୁକରରେ ବନେଇବି। ସବୁବେଳେ ମୁଁ ପ୍ରେସର କୁକରରେ ବନାଏ, ଆଜି ନୁହେଁ, କାରଣ ଏଇଟା ବହୁତ ଜଲ୍ଦି ହେଇଯାଇଥାଏ ଆଉ ବହୁତ ବଢ଼ିଆ ହିଁ ଲାଗିଥାଏ। କାରଣ ପ୍ରେସର କୁକରରେ ବନେଇଲେ ଫଟାଫଟ ସିଝି ଯାଇଥାଏ ଆଉ ମେଞ୍ଚା ମେଞ୍ଚା ହେଇଯାଇଥାଏ କଲା ପରେ, ଆଉ ଏଇଟା ବହୁତ ଟେଷ୍ଟି ହେଇଥାଏ। ନେଇଗଲି କଞ୍ଚା ଲଙ୍କା ତିନିଟା ନେଇଗଲି। ଏଇଟା ରିଦ୍ଧି ବାବା ଖାଇବେନି ନା, ତେଣୁ ଭରିକି ପୁରା ଏଥିରେ ମୁଁ ଲଙ୍କା ଦେବି, କାରଣ ଟିକେ ଟିକେ ରାଗ ରାଗ ଲାଗିଲେ ରାଇଟା ଟିକେ ଭଲ ଲାଗିବ। ତାପରେ ଏଠି ମୁଁ ଦେଶୀ ସୋରିଷ ନେଇଯାଉଛି। ଏଇଟା ମୁଁ ଆଣିଥିଲି ଆଦିବାସୀ ମେଳାରୁ ଆଣିଥିଲି, ବହୁତ ବଢ଼ିଆ ଅଛି, ଆପଣମାନଙ୍କୁ ଦେଖେଇଥିଲି। ତାପରେ ପିଆଜ ଟିକେ ନେଇଯାଉଛି। ତାକୁ ଟିକେ ଆମେ ଭାଜିଦେବା। ପିଆଜକୁ ଆମେ ବ୍ରାଉନ୍ କଲର୍ କରିବାନି, ଜଷ୍ଟ ତାକୁ ଟିକେ ସଫ୍ଟ କରିନେବା। ନେଇଯାଇଛି ଗୁଆଁର ନେଇଯାଇଛି, ତାକୁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ତ କେଉଁମାନେ ଏଇଟାକୁ, ଏଇ ପରିବାଟାକୁ ଗୁଆଁର କୁହନ୍ତି ଆଉ ଏଇଟା କାହାକୁ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ସିଓର ଜଣେଇବେ। ତ ତାକୁ କାଟି ଦେଇଛି ଛୋଟ ଛୋଟ କରିକି। ଏଇଟା ନାଲି ଆଳୁକୁ ସେଇ ସାଇଜ୍ରେ ଏମିତି କରିକି କାଟି ନେଇଛି। ଆଉ 2ଟା ଟମାଟୋ ନେଇଯାଇଛି, ତାକୁ ପକେଇଦେବା, ଏକାଥରକେ ସବୁ ପକେଇଦେବା।
ଟମାଟର ରେଟ୍ ତ ଯେତିକି ହେଇଛି, ଏଠି ଆଉ 2ଟା ଟମାଟୋ ପକେଇଥିଲେ ଭଲ ଲାଗିଥାନ୍ତା, ଟିକେ ଖଟା ଖଟା ଲାଗିଥିଲେ ରାଇଟା ବହୁତ ଭଲ ଲାଗିଥାନ୍ତା। ତେଣୁ ଟମାଟୋ ରେଟ୍ ତ ଏବେ ବହୁତ ଅଛି ନା, ପୁରା ସୁନା ଭଳିଆ। ତେଣୁ ମୁଁ ଏଠି 4ଟା ଜାଗାରେ 2ଟା ନେଉଛି। ଆଉ ଆମ ସ୍ତ୍ରୀ ଲୋକମାନଙ୍କର ଗୁଣ ହେଲା, ଯଦି ହେଉଛି ଏଇ କଞ୍ଜୁସିଟା ଆମେ ଶାଢ଼ୀ କିଣିଲା ବେଳେ କିମ୍ବା ଗହଣା କିଣିଲା ବେଳେ କରିବାନି, ସେତେବେଳେ ଦେଖିକି ଯେଉଁଟା ବଢ଼ିଆ ହେଇଥିବ ବରଂ ଅଧିକ ରେଟ୍ ପଡ଼ୁ ଆମେ କିଣୁ। କିନ୍ତୁ ସବୁବେଳେ ଏଇ ଯେଉଁ ହେଲା ଡାଲି ରେଟ୍ ବଢ଼ିଗଲା ଆଉ ପନିପରିବା ରେଟ୍ ବଢ଼ିଗଲା, ସେଇଠି ଆମେ କଞ୍ଜୁସି କରୁ। ଆପଣମାନେ ଯଦି ମୋ କଥାରେ ସହମତ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସବୁ କଞ୍ଜୁସି ଏଇ ଯେଉଁ ଟମାଟୋ ବଢ଼ିଗଲା, ଡାଲି ବଢ଼ିଗଲା ରେଟ୍, ଟିକେ କମ୍ କରିଦେବା, ସେଇଥିରେ ସବୁ କଞ୍ଜୁସି। ଯେଉଁଥିରେ ହେଇଥିରେ ଯେମିତି କଞ୍ଜୁସି କରିଦେଲେ ଆମର 3-4ଟା କୋଠା ହେଇଯିବ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲେ, ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଗୋଳେଇ ନେବା ସବୁ। ମୋର ଏଇ ଗୁଆଁର ରାଇଟା ହେଉଛି ବହୁତ ପସନ୍ଦ। ତ ଆପଣମାନଙ୍କୁ ମୋର କହିଥିଲି ନା ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ, ଆପଣ ମୋ ଚ୍ୟାନେଲରେ ବହୁତ ଭେରାଇଟିର ଦେଶୀ ଖାଇବା ଦେଖିବାକୁ ପାଇବେ। ତ ଏଇଟା ହେଉଛି ସେଇ ଦେଶୀ ଖାଇବା ଭିତରୁ ଗୋଟେ ଅନ୍ୟତମ। ଟିକେ ଘୋଡ଼େଇକି ରଖିଦେଲେ ସାଙ୍ଗେ ସାଙ୍ଗେ ମାରିବାନି କଡ଼େଇରେ, ଯେଉଁ ସାଙ୍ଗେ ସାଙ୍ଗେ ତାକୁ ମିକ୍ସ କରିବାନି ଗୁଆଁର ରାଇରେ, ସେ ଟିକେ ରାଇ ହେଇଯିବ, ରାଇଗିଣିଆ ହେଇଯିବ। ସେଇ ଟିକେ ଗରମ ହେଇଗଲାଣି, ସବୁକୁ ମିଶେଇଦେବା। ସୋରିଷ ବଟା, ଗୁଆଁର, ଆଳୁ, ଟମାଟୋ ସବୁକୁ ଭଲରେ ଆମେ ମିଶେଇ ଦେଲେ। ତାପରେ ଏଥିରେ ଆମେ ପାଣି ଦେଇଦେବା। ବେଶୀ ପାଣି ଦେବାନି, ସେ ଟିକେ ଜୁକଜୁକିଆ ହେଲା ଭଳିଆ ଆମେ ତାକୁ ପାଣି ଦେବା। ତେଣୁ ଏଥିରେ ମୁଁ ଅଧ ଗ୍ଲାସ୍ ପାଣି ନେଇଗଲି। ତାପରେ ଏଥିରେ ଗୋଟେ ହୁଇସିଲ୍ ଦେଇକି ଆପେ ଆପେ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଯଦି ଆପଣ ସାଙ୍ଗେ ସାଙ୍ଗେ ଆକୁ ଜଲ୍ଦି ଜଲ୍ଦି କରିବାକୁ ଚାହୁଁଥିବେ, ତାକୁ 2ଟା ହୁଇସିଲ୍ ଦେଇଦେବେ, ଅଳ୍ପ ସମୟ 5 ମିନିଟ୍ ଜଷ୍ଟ ରଖିକି ତାକୁ ଖୋଲିଦେବେ। ତ ମୁଁ ଆକୁ ଗୋଟେ ହୁଇସିଲ୍ ଦେଇକି ତାକୁ ଆପେ ଆପେ ଥଣ୍ଡା ହେବାକୁ ଛାଡ଼ିଦେବି। ମାନେ ସବୁ ହେଇଗଲା ରୋଷେଇ, ଆଉ ଖାଲି ରହିଲା ବଟର ପନିର ମସଲା ରହିଲା। ଭାତ ହେଇଗଲା, ଆଉ ସାଲାଡ଼ ହେଇଗଲା, ଆଉ ହେଇଗଲା ଗୁଆଁର ରାଇ ହେଇଗଲା, ଆଉ ଆଳୁ କଲରା ଟୁସି ଆଳୁ କଲରା ଭଜା ହେଇଗଲା। ଖାଲି ବଟର ପନିର ମସଲା କରିଦେବା। ସାଇକ୍ଲୋନ୍ ଆସିବ ବୋଲି ଟିକେ ବର୍ଷା, ମାନେ ବର୍ଷା ନୁହେଁ, ମେଘୁଆ ମେଘୁଆ ପାଗ ହେଲାଣି। ଉପରେ ବହୁତ କପଡ଼ା ଶୁଖୁଛି। ମୁଁ ଯାଉଛି ବଟର ମସଲାଟା ବସେଇ ଦେଇକି ଯାଇକି କପଡ଼ା ଗୁଡ଼ା ନେଇ ଆସିବି। ଆଜି ମୁଁ ବଟର ପନିର ମସଲାଟା ପୁରା ବଟରରେ ବନେଇବି। ଆପଣ ଚାହିଁଲେ ତେଲ ଆଉ ବଟର ମିଶେଇକି ବନେଇ ପାରିବେ, କିମ୍ବା ଖାଲି ତେଲରେ ବନେଇ ପାରିବେ, ଲାଷ୍ଟରେ ଟିକେ ବଟର ଦେଇପାରିବେ, ନହେଲେ ନାହିଁ କେବଳ ବଟରରେ ମଧ୍ୟ ବନେଇ ପାରିବେ। ତେଣୁ ଖାଲି ବଟରରେ ବନଉଛି, କିମ୍ବା ଟିକେ ଦେଶୀ ଘିଅ ବି ୟୁଜ୍ କରିକି ଆପଣ ବନେଇ ପାରିବେ ଯଦି ଆପଣଙ୍କ ଘରେ ବଟର ନଥିବ। ତାକୁ ପୁରା ହେଉଛି ମେଲ୍ଟ ହେବାକୁ ଦେବାନି, ନହେଲେ ସେଥିରୁ ଘିଅ ବାହାରିଯିବ। ତାପରେ ଯେଉଁ ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ଅଦା, ରସୁଣ ଆଉ ପିଆଜ ଆଉ କାଜୁ ସବୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ତାକୁ ନେଇଯିବା। ଇଏ କିଚେନ୍ କିଙ୍ଗ ମସଲା ନେଇଯାଉଛି, ନହେଲେ ମାର୍କେଟରେ ଯେଉଁ ବଟର ପନିର ମସଲା ମିଳୁଛି ସେଇଟା ଆପଣ ନେଇପାରିବେ। ନହେଲେ ନାହିଁ ସେଇଟା ବି ଯଦି ନଥିବ ଆପଣ ଟିକେ ଗୋଟେ ସ୍ପୁନ୍ ଜିରା ପାଉଡ଼ର, ଆଉ ନାଇଁ ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ଜିରା ପାଉଡ଼ର ଆଉ ଟିକେ ଗରମ ମସଲା ମଧ୍ୟ ନେଇକି ଆପଣ ୟୁଜ୍ କରିପାରିବେ। ଏବେ ଡେରି ହେଇଗଲାଣି, ମୁଁ ହେଇଥିଲାଗି କେବଳ କିଚେନ୍ କିଙ୍ଗ ମସଲାଟା ଖାଲି ପକାଇଦେଲେ ଆପଣଙ୍କୁ ଆଉ କିଛି ମସଲା ପକାଇବାର ଦରକାର ନାହିଁ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଜଷ୍ଟ ଚିନି ମିଶାଉଛି, 1/4 ସ୍ପୁନ୍ ଚିନି ଟିକେ ନେଉଛି। ତାର ଟେଷ୍ଟଟା ବହୁତ ଭଲ ଆସିବ ଆଉ କଲର୍ ମଧ୍ୟ ବହୁତ ଭଲ ଆସିବ। ତାପରେ ଆମେ ତାକୁ ଟିକେ ମିଶେଇ ଦେଇକି କୁକ୍ ହେବାକୁ ଛାଡ଼ିଦେବା, ଯେମିତି ଆମର ମସଲା ଆଉ ତେଲ ଅଲଗା ହେଇଯିବ। ଗୋଟେ କଥା ଭୁଲି ଯାଇଥିଲି, ଅଳ୍ପ ଟିକେ କସୁରୀ ମେଥି। ଆପଣ ଚାହିଁଲେ ଆକୁ ଭାଜିକି ଅଳ୍ପ ଟିକେ ଜଷ୍ଟ ତାକୁ ଗରମ କରିକି ତାକୁ ଗୁଣ୍ଡ କରିକି ପକେଇ ପାରିବେ। ମୋର ଏବେ ଟାଇମ୍ ଆଉ ନାହିଁ ନା, ବହୁତ ଟାଇମ୍ ହେଇଗଲାଣି, ତେଣୁ ମୁଁ ସେମିତି ପକେଇ ଦେଉଛି, କିଛି ମସଲା ପକେଇବିନି। ତ ସାଙ୍ଗମାନେ ଦେଖନ୍ତୁ, ମସଲାର ସାଇଡ଼ରୁ ଟିକେ ଟିକେ ଆମର ତେଲ ବାହାରି ପଡ଼ିଛି ଆଉ ମସଲାର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ମସଲା ଆମର ପରଫେକ୍ଟଲି ହେଇଗଲାଣି। ଗ୍ରେଭି ରଖିବା, ସେଇ ଅନୁସାରେ ଆମେ ପାଣି ଦେଇଦେବା। ତ ମୁଁ ଏଠି ଗ୍ରେଭି ରଖିବି ଯେମିତି ଆମର ହୋଟେଲରେ ଯେମିତି ବଟର ପନିର ମସଲା ଯେମିତି ରହେ ନା, ବେଶୀ ପତଳା ହୁଏ ନା ବେଶୀ ବହଳିଆ ହୁଏ, ଯେଉଁ ଟାଇପ୍ର ଗ୍ରେଭି ରହେ ମୁଁ ସେଇ ଟାଇପ୍ର ଗ୍ରେଭି ରଖିବାକୁ ଚାହୁଁଛି।
ପୁରା ଯଦି ଆପଣ ଆକୁ କ୍ରିମି ଟେକ୍ସଚର୍ ଦେବାକୁ ଚାହୁଁଛନ୍ତି, ଏ ଯେଉଁ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଟିକେ ଛାଣି ନେବେ। ଯେହେତୁ ମୁଁ ଘରେ ବନାଉଛି ଆଉ ବହୁତ ଟାଇମ୍ ବି ହେଇଗଲାଣି, ମୁଁ ଆଉ ତାକୁ ଛାଣିନି। ଏମିତି ବି ଆମର ଗ୍ରେଭିଟା ବହୁତ ମାନେ ପୁରା ଭଲରେ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଥିଲା। ଗ୍ରେଭିକୁ ଆଗ ଟିକେ ହବାକୁ ଦେବି, ତାପରେ ଯାଇକି ମୁଁ ପନିର ପକେଇବି। କିଛି ସମୟ ଫୁଟିବାକୁ ମୁଁ ଛାଡ଼ିଦେବି କଭର କରିକି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବି। ସାଙ୍ଗମାନେ, ମୁଁ ଯେଉଁ ବଟର ପନିର ମସଲା ବନେଇବି, ସେଥିରେ ମୁଁ କଞ୍ଚା ପନିରଟା ୟୁଜ୍ କରିବି। ତେଣୁ ଆମର ଗ୍ରେଭି ଟିକେ ଟିକେ ହେଇ ଆସିଲା ବେଳକୁ ମୁଁ ପନିରଟା ସେଥିରେ ପକେଇବି, ନହେଲେ ଆମର ପନିରଟା ଖୋଲିଯିବାର ଚାନ୍ସ ଥାଏ, କାରଣ ଗରମ ହେଇଗଲେ ପନିରଟା ବହୁତ ହେଉଛି ସଫ୍ଟ ହେଇଯିବ। ଆମେ ଯଦି ପନିରଟା ବେଶୀ ସମୟ ସିଝେଇବା, ଥଣ୍ଡା ହେଲା ପରେ ସିଏ ହେଉଛି ରବର ଭଳିଆ ହାର୍ଡ଼ ହେଇଯିବ। ସେଇଥିଲାଗି ମୋର ଗ୍ରେଭିଟା ଟିକେ ହେଇ ଆସିଲା ବେଳକୁ ମୁଁ ପନିରଟା ସେଥିରେ ମିଶେଇକି ଜଷ୍ଟ ଆଉ 5 ମିନିଟ୍ ତାକୁ ବସେଇକି ଓହ୍ଲେଇ ଦିଏ। ସେମିତି ପୁରା ପରଫେକ୍ଟ, ପୁରା ହୋଟେଲ ଷ୍ଟାଇଲର, ରେଷ୍ଟୁରାଣ୍ଟ ଷ୍ଟାଇଲର ବଟର ପନିର ମସଲା ରେଡ଼ି ହେଇଯାଏ। ଚାଲନ୍ତୁ ସାଙ୍ଗମାନେ, ସେ ତାକୁ ବସେଇ ଦେଇଛି, ବାସନ ଗୁଡ଼ିଏ ଅଛି, ମୁଁ ଯାଉଛି ତାକୁ ମାଜିଦିଏ। ତ ସାଙ୍ଗମାନେ ଦେଖନ୍ତୁ, ଗ୍ରେଭିଟା ମୋର ଟିକେ ବନି ଆସିଲାଣି। ତ ମୋର ପନିର ଗୁଡ଼ା ପକେଇ ନେବି। ତାକୁ ମିଶେଇ ମିଶା ଦେବି। ଜଷ୍ଟ ତାକୁ 5 ମିନିଟ୍ କୁକ୍ ହେବାକୁ ଛାଡ଼ିଦେବି। ଆମର ପନିର ବଟର ମସଲା ବନିକି ରେଡ଼ି ହେଇଗଲା। ତ ସବୁଠାରୁ ଲାଷ୍ଟରେ ଆମେ ପନିର ବଟର ମସଲା ଉପରେ ଅଳ୍ପ ଟିକେ ବଟର ଦେଇ ଦେଇକି ତାକୁ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଲୁକ୍ ଦେଇଦେବା। ତା ଉପରେ ଆପଣ ଧନିଆ ପତ୍ତା ମଧ୍ୟ ଟିକେ ଗାର୍ନିସିଂ କରିପାରିବେ, କିନ୍ତୁ ମୋର ଧନିଆ ପତ୍ତା ସରିଯାଇଛି। ଆଉ ଲମ୍ବା ଲମ୍ବା ଅଦା ମଧ୍ୟ ଗାର୍ନିସିଂ କରିପାରିବେ। ତ ସାଙ୍ଗମାନେ, ଆମର ଫାଇନାଲି ପନିର ବଟର ମସଲା ବନିକି ରେଡ଼ି ହେଇଗଲା। ତ ଆପଣମାନଙ୍କୁ ତାର ଫାଇନାଲ୍ ଲୁକ୍ ମୁଁ ଦେଖେଇଦେବି। ତାପରେ ହେଉଛି ଆମେ ଖାଇ ନେବୁ। ଖାଇସାରିକି ମେଘ ପାଗ ତ ଆସିଲାଣି, ଯଦି ବର୍ଷା ଫର୍ଷା ହେବ ଯାଇ ହେବନି, ନହେଲେ ଆମର ଟିକେ ଯିବାର ଅଛି ବୟନିକା, ଟିକେ ଯିବାର ଅଛି, ଗୋଟେ ଟସର ସିଲ୍କ ଶାଢ଼ୀ କିଣିବାର ଅଛି। କାହା ପାଇଁ ଟସର ସିଲ୍କ ଶାଢ଼ୀଟା କିଣିବି, ସେଇଟା ଆପଣ ଗୋଟେ ଦୁଇଟା ଏପିସୋଡ଼ ପରେ ଆପଣ ଜାଣିବେ। କିନ୍ତୁ ଏଇଆ ଜାଣନ୍ତୁ ଯେ ଏଇଟା ମୋ ପାଇଁ ମୁଁ କିଣୁନି, ଗୋଟେ ସ୍ପେଶିଆଲ ଅକେଜନ୍ ପାଇଁ, ଜଣେ ସ୍ପେଶିଆଲ ଲୋକଙ୍କ ପାଇଁ ଏଇଟା କିଣୁଛି। ତ ଯାଉଛି, ଆମେ ଜଲ୍ଦି ଜଲ୍ଦି ଖିଆଖି କରିନେବୁ। ଆଉ ତାପରେ ଯଦି ଭଲ ପାଗ ରହିଲା ତାହେଲେ ବୟନିକା ଯିବି। ଯଦି ବୟନିକା ଯିବି, ତାର ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। କ'ଣ ଶାଢ଼ୀ କିଣିଲି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ନଗଲୁ, ତାହେଲେ ଭିଡ଼ିଓଟା ଏଇଠି ମୁଁ ଶେଷ କରିଦେବି। ତ ଇଏ ହେଲା ଆମର କାକୁଡ଼ି ଆଉ ପିଆଜ ଦହି ସାଲାଡ଼। ଆଉ ଇଏ ହେଲା ଆମର ରାଇ, ଆମର ଗୁଆଁର ରାଇ। ଏଇଟା ହେଲା ଆମର ଟୁସିକଲରା ଭଜା। ଫାଇନାଲି ଇଏ ହେଲା ଆମର ପନିର ବଟର ମସଲା। ଆଉ ଇଏ ହେଲା ଆମର ମଣ୍ଡେ ସ୍ପେଶିଆଲ ଲଞ୍ଚ ଥାଳି। ତ ସାଙ୍ଗମାନେ, ଆମେ ଆସିକି ମାର୍କେଟ ବିଲ୍ଡିଂ ବୟନିକାକୁ ଆସିଛୁ। ମୋ ସାଙ୍ଗମାନେ କହିଲେ ଯେ ଏଠି ତାର କଲେକ୍ସନ୍ ବହୁତ ଭଲ। ଆଉ ବର୍ଷା ହେଇଯାଇଛି ଟିକେ ନା, ପୁରା ଥଣ୍ଡା ପାଗ ହେଇଛି। ଆଉ ନର୍ମାଲି ମାର୍କେଟ ବିଲ୍ଡିଂରେ କାର୍ ପାର୍କିଂ କରିବାକୁ ବିଲକୁଲ ବି ଜାଗା ହୁଏନି। ଆଜି ଟିକେ ବର୍ଷା ହେଇଯାଇଛି ନା, ଆଜି ଆମକୁ ଫାର୍ଷ୍ଟ ଟାଇମ୍ ମିଳିଲା କାର୍ ପାର୍କିଂ କରିବାକୁ ଜାଗା। ଆଉ ସାଙ୍ଗରେ ନେଇ ଆସିଛୁ ଛତା, ଯଦି ବର୍ଷା ହେବ ହଁ ତ ଛତାଟା କମ୍ ସେ କମ୍ ହେଉଛି କାର୍ ପାଖକୁ ଆସିବା ନା। ସାଇକ୍ଲୋନ୍ ହେବାର ଅଛି, ତେଣୁ କେତେବେଳେ ବର୍ଷା କ'ଣ ହେବ କିଛି ଠିକ୍ ନାହିଁ। ତେଣୁ ଭାବିଲୁ କାମଟା ସାରି ଦେଇକି ଯିବି। ତ ତାଙ୍କ ପାଇଁ ତ ସେ ସ୍ପେଶିଆଲ ଲୋକଙ୍କ ପାଇଁ ଶାଢ଼ୀ କିଣିବି, ମୋ ପାଇଁ ଦେଖିବା କ'ଣ ଗୋଟେ କିଣିଦେବା, ଆଉ କ'ଣ ଯଦି ମିଳିବ ଦେଖିବା। ଆଉ ତ ଚାଲନ୍ତୁ ଯିବା ମାର୍କେଟ ବିଲ୍ଡିଂ ବୁଲିବା, ବୟନିକାରୁ ଟସର ସିଲ୍କ ଶାଢ଼ୀ ଯଦି ଭଲ ମିଳିବ କିଣିବା।
ଲଞ୍ଚ କଲା ଭଳିଆ ଏଠି ଆସି ବାଜି। ଟିକେଟ୍ ବାଲା କାଁ କୁହା ଗଲେ?
ତା ହାତ ଟିକେ ଧର।
ଟିକେଟ୍ ବାଲା କୁହା ଗଲେ?
ସେ ଏଇ ଆଗରେ ସିଏ କି ହ୍ୱାଇଟ୍ ହେଇଠି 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 ସେଇ। ତ ସାଙ୍ଗମାନେ, इंतजार का घड़ी खत्म हुआ, ପହଞ୍ଚିଗଲେ ଆମେ ଆସିକି ମାର୍କେଟ ବିଲ୍ଡିଂରେ।
ଟସର ସିଲ୍କ ଶାଢ଼ୀ।
ହଁ, ସବୁ ସେମ୍ କଲର୍।
ଏଇଟା ଟସର ନା?
ହଁ।
ଏଇ ଶାଢ଼ୀଟା କେତେ ଅଛି?
25,000।
25,000। ଡିସକାଉଣ୍ଟ ନାହିଁ ଏବେ କିଛି? ତାହେଲେ 5060।
860।
ଏଇଟା କ'ଣ, କୋଉ ଟସର?
ଟସର।
ନାଇଁ, ଟସର ଯୋଉ ଆସେ ନା ବିଭିନ୍ନ ଭେରାଇଟିର।
ଭେରାଇଟି ଏଇଟା ହବ, ଇଏ ହବ।
ଏଇଥିରେ ସେଇଟା ବୋଧେ ଗଙ୍ଗା ଯମୁନା ନା କ'ଣ? ହଁ କି ନାଇଁ? ହେଁ, ରହ, ବାପା ଆସୁ। ଦେଖିଲୁ, ଥଣ୍ଡା ଲାଗୁଛି ନା? ଏଇଠି ଠିଆ, ଏ ଆଗରେ ଠିଆ, ଏଇଠି ଠିଆ, ଏଇଠି ଠିଆ, ଏଇଠି ଠିଆ, ଏଇଠି ଠିଆ। ହେଲା, ଆସ।
ପାଣି।
ତ ସାଙ୍ଗମାନେ, ଗୋଟେ ଶାଢ଼ୀ କିଣିବାକୁ ଯାଇଥିଲି, ତିନିଟା ଶାଢ଼ୀ କିଣିକି ଆଣିଲି ଭାରି। ବହୁତ ଆଜି ସପିଂ ହେଇଗଲା। ଆଜିକାଲି ଶାଢ଼ୀ ରେଟ୍ ଏମିତି ବଢ଼ିଯାଇଛି, ମାନେ ମୁଁ ସମ୍ବଲପୁରରେ ଯେତେବେଳେ ପିଜି କରୁଥିଲି ସେତେବେଳେ ଯେତିକି ଥିଲା, ଛାଡ଼ନ୍ତୁ, ମାନେ ତାର 3-4 ଗୁଣ ପୁରା ହେଇଯାଇଛି। ତେଣୁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇଦେବି ଆଜି କ'ଣ କ'ଣ ଶାଢ଼ୀ କିଣିକି ଆଣିଛି। ତିନିଟା ଭିତରୁ ଯେଉଁଟା ଗୋଟେ ଦେଇଦେବି ସେ ସ୍ପେଶିଆଲ ଲୋକଙ୍କୁ, ଆଉ ହେଉଛି ଦୁଇଟା ମୁଁ ରଖିନେବି। ଆଉ ତ ଏଇଟା ନେଇକି ଆସିଲି ଟସର ସିଲ୍କ। କହୁଥିଲି ନା ଆପଣମାନଙ୍କୁ ଟସର ସିଲ୍କ ଶାଢ଼ୀ କିଣିବାକୁ ଯିବି, ତ ଏଇଟା ଟସର ସିଲ୍କ ଆଣିଲି। ଏଇଟା ମାନେ ସବୁବେଳେ ପିନ୍ଧି ହେବ, ମାନେ କମ୍ ଏଜ୍ର ବି ପିନ୍ଧିପାରିବେ, ପୁରା ବୁଢ଼ୀ ହେଲା ବେଳେ ଯାଇ ବି ତାକୁ ପିନ୍ଧିପାରିବ। ତେଣୁ ଏଇ ଡିଜାଇନଟା ମୁଁ ନେଇକି ଆସିଲି। ଆଉ ଏଇଟା ପୂଜା ପର୍ବରେ ବି ପିନ୍ଧି ହେବ। ଆଉ ଏଇଟା ପିନ୍ଧିଲେ ବହୁତ ବଢ଼ିଆ ଲୁକ୍ ଆସିବ। ଆଉ ଏଇଟା ହେଉଛି ତାର କୁଞ୍ଚଟା ହେଉଛି ରେଡ଼୍ କଲର୍ର ଅଛି, ଆଉ ବ୍ଲାଉଜ୍ ବି ରେଡ଼୍ କଲର୍ ଅଛି। ଏଇଟା ହେଉଛି ଓଲ୍ଡ is gold. ଏଇ ଡିଜାଇନଟା ସବୁବେଳେ ହିଁ ବଢ଼ିଆ ଲାଗେ। ଏତେ ମାନେ ଫଙ୍କସନ୍ରେ ବି ପିନ୍ଧି ହେବ, ମନ୍ଦିରକୁ ବି ପିନ୍ଧିକି ଯାଇ ହେବ, ସବୁ ଜାଗାକୁ ପିନ୍ଧିକି ଯାଇ ହେବ। ତେଣୁ ମୁଁ ଏଇଟା ଗୋଟେ ନେଇ ଆସିଲି। ଏଇଟା ହେଲା ଟସର ସିଲ୍କ। ତାପରେ ଏଇଟା ହେଲା ମୁନଗା ସିଲ୍କ। ଏଇଟା ହେଉଛି ସେଇ କଲର୍ ଉପରେ ଗୋଲ୍ଡେନ୍ କଲର୍ ଟିକେ କାମ ହେଇଛି। ଏଇଟା ହେଲା ମୁନଗା ସିଲ୍କ। ଆଉ ତାର ବ୍ଲାଉଜ୍ ବି ଏଇ କଲର୍ ଅଛି, ଏଇ କଲର୍ ବ୍ଲାଉଜ୍। ଏଇଟା ବି ସେଇ ଏକା, ମାନେ ପିନ୍ଧିଲେ ବହୁତ ବଢ଼ିଆ ଲୁକ୍ ଆସିବ। ସିମ୍ପଲ୍ ରହିବ କିନ୍ତୁ ପୁରା ବଢ଼ିଆ ଲୁକ୍ ଆସିବ। ଆଉ ଏଇଟା ଗୋଟେ ଆଣିଲି ମାଣିଆବନ୍ଧିର। କଲର୍ଟା ମୋତେ ବହୁତ ଭଲ ଲାଗିଲା ନା, ମୁଁ ନେଇକି ପଳେଇ ଆସିଲି। ଟେମ୍ପୁଲ ୱାର୍କ ହେଇଛି ଘିଅ କଲର୍, ଆଉ ପୁରା କଣ୍ଟ୍ରାଷ୍ଟ କଲର୍ ରହୁଛି। ଆଉ ଏଥିରେ ବ୍ଲାଉଜ୍ ଦେଇନି ନା, ବିନା ବ୍ଲାଉଜ୍ ବାଲା ଅଛି। ତ ଏଇଟା ଗୋଟେ ବ୍ଲାଉଜ୍ ପିସ୍ ବି ନେଇ ଆସିଛି। ଏଇ ତିନିଟା ଶାଢ଼ୀ ଆଣିଛି। ଏଇ ତିନିଟା ଭିତରୁ ଯେଉଁଟା ହେଉଛି ହଜବେଣ୍ଡ କହିବେ ଏଇଟା ଦେଇଦେବି, ଆଉ ଦୁଇଟା ମୋର ଲାଭ ହେଇଗଲା। ଆଉ ଆଜି ନା ବର୍ଷା ପାଗ ହେଇଥିଲା ଯେ ମାନେ, ଆଉ ତାପରେ ଥିଲା ୱାର୍କିଂ ଡେ, ମଣ୍ଡେ ଥିଲା, ତେଣୁ ଆଜି ଟିକେ ମାର୍କେଟ ବିଲ୍ଡିଂ ଟିକେ ଗହଳି କମ୍ ଥିଲା। ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ ଯେ ଏତେ କମ୍ ଗହଳି ହେଇଛି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖିବା। ବହୁତ ଜୋରେ ଗରମ ହେଲାଣି। ଗରମ ହେଲାଣି କ'ଣ, ଫ୍ୟାନ୍ ବନ୍ଦ କରିକି କଥା ହେବାକୁ ପଡ଼ୁଛି। ଆଉ ମୁଁ ଯାଏ, ରଖୁଛି ଆଜିର। ବାବା, କବାଟ ଖୋଲିଦେ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ଅପସନ୍କୁ ପ୍ରେସ୍, ପାଖରେ ଥିବା ବେଲ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଦିନ ସହିତ, ଆଉ ଗୋଟେ ନୂଆ ସକାଳ ସହିତ। ହଁ, ସେତେବେଳେ ଯାଏ bye bye, take care, love you.